ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ତ ଆଜି ତ ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଗଲାଣି 8:30। ମୁଁ ଘରର କିଛି କିଛି କାମ ସାରି ଦେଇକି ଆଉ ଯାଉଛି, ଯିବି ଚିକେନ୍ ଆଣିବା ପାଇଁ। ମୋ ସ୍ୱାମୀଙ୍କର ଫରମାଇଶ ଥିଲା ଗୋଟେ ଚିକେନର କିଛି ଗୋଟେ ନୂଆ ଖାଇବାକୁ। କହିଲେ, ସବୁ ଥରକ ଗୋଟେ କ'ଣ ମାଛ ବନେଇ ଦେଉଛ ଆଉ ଚିକେନ୍ ବହୁତ ଦିନ ହେବ ବନେଇନ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚିକେନ୍ ବନେଇବି ଆଜି। ତ ସେଥିପାଇଁ ଚାଲନ୍ତୁ ଯିବା। ଆଉ ଆପଣ ତ ମାଛ ମାର୍କେଟ ଦେଖିଥିଲେ, ସେଇଠି ହିଁ ଚିକେନ୍ ମିଳିବ। ଚାଲନ୍ତୁ ଯିବା ଚିକେନ୍ ଆଣିବା। ଯଦି କିଛି ଭଲ ମାଛ ମିଳିଲା ତାହେଲେ ନେଇକି ଆସିବା। ଆଉ ଇଏ ବି ସକାଳୁ ଉଠିକି ଟିକେ ପଢ଼ାପଢ଼ି କରୁଛନ୍ତି। ଆଉ ଘରେ ବସି ବସି ତ ବୋର୍ ହେଇଯାଉଥିବେ ସେ, କାହିଁକିନା ମୁଁ ଯାହା ହେଲେ ବି ବାହାରକୁ ଯାଉଛି, ସେ ତ ବାହାରକୁ ଯାଉନାହାନ୍ତି ଏତେ। ଆଉ ଚାଲନ୍ତୁ ତାଙ୍କୁ ନେଇକି ଯିବା ଆଉ ଚିକେନ୍ ନେଇକି ଆସିବା। ଦେଖିବା ସେ ପଢ଼ୁଛନ୍ତି ଶୋଇପଡ଼ିଛନ୍ତି। ଆରେ ଭାଇ ଭଗବାନ, ତମେ ପାଠ ପଢ଼ିବାକୁ ତମକୁ ଉଠଉଛି ଆଉ ତମେ ଏଇଠି ଶୋଇପଡ଼ିଛ? ହେଁ, ମୁଁ ତମକୁ ଯେବେ ଉଠାଇବି ଖାଲି କହିବ ମୁଁ ଏବେ ଶୋଇଛି, ଏବେ ଶୋଇଛି।
କହିଲା ନା ଯିବା ପାଇଁ ଚିକେନ ପାଇଁ।
ହଁ, ମୁଁ ସେଇଆ ଚେକ୍ କରିବାକୁ ଆସିଲି। ମୁଁ କହିଲି ତମକୁ ପାଠ ପଢ଼ିବାକୁ ବସେଇଛି, ତମେ ପାଠ ପଢ଼ୁଛ ନା ତା ଭିତରେ ତମର ମାନେ ପୁରା କାମ କରିସାରିଛ?
ମୁଁ ଏବେ ଯୋଉ ପିନ୍ଧିଲି ଟ୍ରାକ୍ ପ୍ୟାଣ୍ଟ।
ସେତିକି ସମୟ ଭିତରେ ତମକୁ ନିଦ ଲାଗିଯାଇଛି। ମାନିବାକୁ ପଡ଼ିବ, ତମ ନିଦ ନା ସେଟା ଆଉ କ'ଣ ବା। ଆସ, ଚାଲନ୍ତୁ ଯିବା ଏବେ ନେଇକି ଆସିବା ଚିକେନ। ତମ ପିଆଜି ମଉସା ଖାଇବୁ ସକାଳେ ଆସି ତମ ପିଆଜି ସନ୍ଧ୍ୟାବେଳେ କେବେ ପାଉନୁ। ଆମେ ଡେରିରେ ଆସିଲା ବେଳକୁ କେତେ ଥର ଆସିଲୁ।
6:30 ଆରମ୍ଭ ହବ, 9:30।
ଫେମସ୍ ତମର ପୁରା ଆଉ।
ବରା, ପିଆଜି ଆଉ ଚପ୍ ଏମିତି ହଉଛି। ରାତିରେ ଉପମା ମଟର ହବ।
ତମ ଭିଡ଼ିଓଟା ମଉସା ଦଉଛୁ, ତମ ଭିଡ଼ିଓଟା କଲୁ ଦବୁ ଟିକେ ୟୁଟ୍ୟୁବରେ।
କ'ଣ ମଉସାଙ୍କ ନାଁ କ'ଣ?
ମୋର ଅଶୋକ କୁମାର ଚୌଧୁରୀ।
ଅଶୋକ କୁମାର ଚୌଧୁରୀ ମଉସାଙ୍କର। ଏଇଟା କୋଉ ଛକ ଏଇଟା?
ଏଇଟା ରେଡକ୍ରସ ରୋଡ।
ରେଡ୍ କ୍ରସ୍ ରୋଡର ଏଇଟା ଫେମସ୍ ଦୋକାନ ଏଇଟା।
ବହୁତ ହି ଫେମସ୍ ଦୋକାନ ଆଉ ତାଙ୍କର ଆମେ ବି ଡେଲି ପ୍ରାୟତଃ ନେଇକି ଯାଉ। ମଉସାଙ୍କୁ ବହୁତ ଟେଷ୍ଟି ଲାଗେ।
ଏ ଆମ୍ବ ଗୁଡ଼ାକ ଦେଖିଲା ବେଳକୁ ଘର କଥା ମନେ ପଡୁଛି ନା?
ହଁ, ଆଉ ଏ ଫୁଲ ବି।
ହଁ?
ଫୁଲ ବି, ଘରେ କେତେ ଫୁଲ ମିଳେ।
ଫୁଲ ଏଠି ଆମେ କିଣୁଛୁ ଦେଖିଲା ବେଳକୁ।
ଆଜି ଯାଉ ଦେଖିଲେ ତଳେ ଅଛି ବୋଲି ଟିକେ ନଉଛୁ। ଘରେ କଥା ମାନେ ମନେ ପଡୁଛି, ଘରେ କେତେ ଫୁଲ।
କ'ଣ ଚୋରି କରିକି ଆସିଲା?
ମୋର ଭଜା ହେଇଗଲା ଆଉ ଚାଲୁ ଆମେ ଟିକେ ପଖାଳ ଖାଇ। ଆମର ଦେଖୁଛନ୍ତି ତ, ପଖାଳରେ ପୋହଳା ମାଛ, କାକୁଡ଼ି ଆଉ ଛୋଟ ପିଆଜ। ଆଉ ଆମେ ଆଣିଥିଲୁ ଆଳୁଚପକୁ ବରା, ଏ ଯେଉଁ ପିଆଜି। ମଉସାଙ୍କ ଦୋକାନ ପୁରା ଫେମସ୍, ଟିକେ ଭଲ ଲାଗେ ତାଙ୍କର। ଆଉ ଦେଖନ୍ତୁ, ଆମର ଇଏ ଆସିଗଲେ ପଖାଳ ଖାଇବା ଲାଗି ଆଉ ଆମେ ଚାଲିଲୁ ପଖାଳ ଖାଇ। ଆଜି ମୁଁ ଚିକେନର ଗୋଟେ ନୂଆ ରେସିପିଟେ ବନେଇବି ବୋଲି ଭାବିଛି। ଆଉ ସେଥିପାଇଁ ମୁଁ ଏଇଠି ନେଉଛି ପିଆଜକୁ ଫାଷ୍ଟ ଫ୍ରାଏ କରିଦେବି ଟିକେ, ଯେମିତି ଆମେ ବିରିୟାନୀରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକିନା ଯେମିତି ପକାଉ, ସେଇ ଟାଇପ୍ର ମୁଁ ଟିକେ ଆଜି ପିଆଜକୁ ଫାଷ୍ଟ ଫ୍ରାଏ କରିଦେବି। ଆଉ ଏଇ ଯେଉଁ ଫ୍ରାଏ ପିଆଜଟାକୁ ମୁଁ କେଉଁଠି ପକେଇବି, ସେଇଟା ମୋର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣ ଜାଣିପାରିବେ କି ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ କେମିତି ଆଜି ଗୋଟେ ନୂଆ ଟାଇପ୍ର ଚିକେନଟା ବନାଉଛି। କ'ଣ ପାଠ ପଢ଼ା ଚାଲିଛି ତ?
ପିଏତ୍ରା ଦୋରା।
ପିଏତ୍ରା ଦୋରା ନା ଖୋରା?
ପିଏତ୍ରା ଦୋରା।
କ'ଣ ପିଏତ୍ରା ଦୋରା?
ପିଏତ୍ରା ଦୋରା ହେଲା ଆମର ଯୋଉ ତାଜମହଲ ଫାଜମହଲ, ଯୋଉ ଇଣ୍ଡୋ ଇସଲାମିକ ଯେତେବେଳେ ଆର୍କିଟେକ୍ଚର ହେଇଥିଲା, ଇଣ୍ଡୋ ଇସଲାମିକ କଣ ବୁଝୁଛ ନା ଇସଲାମ।
ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଟିକେ ବଡ଼ଦାଣ୍ଡ ପଳେଇ ଆସିଛି କିଛିଟା ସାମାନ ନେବା ପାଇଁ। ଆପଣ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।